Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଦେଖିବା କେମିତି କ'ଣ ଦିନଟା ଯାଉଛି। ଆଉ ଆପଣମାନେ ଭାବୁଥିବେ ଆଜି ମାନେ କେଉଁ ଅବସ୍ଥାରେ ଅଛି, ମୁଁ କ'ଣ କରୁଥିଲି। ତ ଆକ୍ଚୁଆଲି ମୁଁ ଆଜି କିଛି ରିଲ୍ସ ଭିଡ଼ିଓ ବନାଉଥିଲି, ତ ଯେଉଁଟାକି ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଚାହିଁଲେ ଦେଖିପାରିବେ, ମାମୁନି ବେବି ଗାର୍ଲ। ତ ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମରେ ମୋର ଆଇଡ଼ିକୁ ଦେଖିପାରିବେ ଆଉ ମୋତେ ଫଲୋ ମଧ୍ୟ କରିପାରିବେ। ତ ସକାଳଠୁ ଚାଲିଛି, ମାନେ କିଛି ଖିଆ ହେଇନି। ମୋର ଟାଇମ୍ ଆସିକି ଏବେ ତ ଅବଶ୍ୟ ଟାଇମ୍ ବେଶୀ କିଛି ହେଇନି ଏବେ। ଟାଇମ୍ ବର୍ତ୍ତମାନ 10ଟା 40 ହେଇଛି। ଆଉ ସକାଳୁ ମୁଁ ଭାତ ବସେଇଛି ଆଉ ସେ ତ ଖାଇକି ପଳେଇବେ ପଖାଳ। ଆଉ ଡାଲି ଫାଲି ବି କିଛି କରିନି, ମାନେ ରୋଷେଇ ଭାତ ଖାଲି କରିଦେଇଛି। ତାପରେ ଦେଖିପାରୁଥିବେ ମୋର ନବରଙ୍ଗ ଚାଲିଛି ଏମିତି, ମାନେ ରିଲ୍ସ ଭିଡ଼ିଓ ବନାଉଥିଲି କିଛି। ଆଉ ମୁଁ ୟୁଟ୍ୟୁବରେ ବି କିଛି ପୋଷ୍ଟ କରିବି, ୟୁଟ୍ୟୁବରେ ତ ପୋଷ୍ଟ ହେବ, କିନ୍ତୁ ଆପଣମାନେ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ବି ଯାଆନ୍ତୁ, ଫଲୋ କରନ୍ତୁ ମୋତେ, ଆଉ ମୋର ଭିଡ଼ିଓକୁ ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ ଭଲ ଭଲ। ତ ଟ୍ରାଏ କରୁଥିଲି ଜଷ୍ଟ କିଛି ଭିଡ଼ିଓ ବନେଇବା ପାଇଁ। ତ ତିନି ଚାରିଟା ଖଣ୍ଡେ ଭିଡ଼ିଓ ବନେଇଥିଲି, ମାନେ ଏମିତି ବୋହୂ ବେଶ ଲୁକ୍ରେ। ତ ଯାହା ଯେମିତି, ମୋତେ ଏତେ ରେଡ଼ି ହେଇ ଆସେନି, ଫିର୍ ବି ଯାହା ଯେମିତି ମୋ ଦ୍ୱାରା ସମ୍ଭବ ମୁଁ ସେତିକି ଟିକେ ରେଡ଼ି ହେଇଥିଲି ଆଉ ଭିଡ଼ିଓ କରିଥିଲି, ବାସ୍ ସେତିକି। ତ ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ କାଲି ତ ମୁଁ କିଛି ଭିଡ଼ିଓ ବନେଇ ନଥିଲି, ତ ସେଥିପାଇଁ ଆଜି ଗୋଟେ ସର୍ଟ ଭିଡ଼ିଓରେ ପୋଷ୍ଟ କରିଦେଇଛି। ଆଉ ଭାଇନାଙ୍କ ଦେହ ଭଲ, ଟିକେ ଭଲ ହେଲା, ଆଉ ମେଡ଼ିକାଲ ଡିସଚାର୍ଜ ହେଇକି ବି ତାଙ୍କେ ଘରକୁ ପଳେଇ ଆସିଲେଣି। ଆଉ ଆଜି ହେଉଛି 4 ତାରିଖ, ଆଜି 4 ନା 5, ତ ଆଜି ନାନୀମାନେ ପଳେଇବେ ପୁଣି ତମୁଡ଼ି ବନ୍ଧ, କାହିଁକିନା ତାଙ୍କର ଅଫିସ୍ କାମ ଅଛି ବହୁତ, ତ ରହିପାରିବେନି। ତ ଟିକେ ଭଲ ହେଇଗଲା ଭାଇନାଙ୍କ ଦେହ, ସାଙ୍ଗେ ସାଙ୍ଗେ ପଳେଇବେ ସେମାନେ, ଆଜି ହିଁ ପଳେଇବେ ବୋଲି କହୁଥିଲେ। ତ ମୁଁ ତ ଜାଣିନି, ଆମେ ତ ଫୁଲବାଣୀ ଅଛୁ, ଆଜି ଯିବୁ ଗାଁକୁ। ଆଜି ହେଲା ବୁଧବାର, ଆଜି ଆମେ ଯିବୁ ଗାଁକୁ। ଆଉ ସାଙ୍ଗମାନେ, ଏଇଟା ତ ମୋ ବାହାଘର ଶାଢ଼ୀ। ବାହାଘର ତ ମୁଁ ଭିଡ଼ିଓ କିଛି ବନେଇ ନଥିଲି କି ଫଟୋ ବି କିଛି ନଥିଲା। ସରି ସରି, ଫଟୋ ତ ଅଛି। ତ ମୁଁ ଟିକେ ଆପଣମାନଙ୍କୁ ପୁରା ବାବା, ତ ଦେଖିପାରୁଥିବେ ଏମିତି କିଛି ରେଡ଼ି ହେଇଛି। ଏପଟେ ଦେଖିପାରୁଥିବେ, ଏଇଟା ବ୍ୟାକଗ୍ରାଉଣ୍ଡ ପାଇଁ ଏମିତି କରିଥିଲି, ଆପଣମାନେ ଦେଖିକି ହସୁଥିବେ। ତ ଏଇଟା ମାନେ ଆହୁରି ଉପରକୁ ହେବା କଥା, ଠିକ୍ସେ ହେଉନି। ତ ମୁଁ ଏଇଟା କ'ଣ ଗୋଟେ ବାଡ଼ି ସାହାଯ୍ୟରେ ଏମିତି ଇଏ କରି ମାନେ ଟେକିକି ରଖିଥିଲି। କ'ଣ କହିବି, ମାନେ ଭିଡ଼ିଓ ପାଇଁ କ'ଣ କ'ଣ ମାନେ କ'ଣ କ'ଣ ନ କରିବାକୁ ପଡ଼ୁଛି କୁହନ୍ତୁ ଆପଣମାନେ। ତ ମାନେ ଏଇଠି ମୁଁ ଇଏ ବି ତାର ଇଏ ତାଳି ବି ଲଗେଇନି, ଏମିତି ହିଁ ଜଷ୍ଟ ଭିଡ଼ିଓ ପାଇଁ ବନେଇ ମାନେ ଇଏ କରିଥିଲି, ଏମିତି ହିଁ ଲଗେଇ ଦେଇଛି। ଦେଖିପାରୁଥିବେ, ତାର ଖିଲଟା ବି ଦେଇନି। ଆଉ ଦେଖିବେ ଆପଣମାନେ ଇନଷ୍ଟାଗ୍ରାମ ଆଇଡ଼ିରେ ମାମୁନି ବେବି ଗାର୍ଲ, ମାମୁନି ବେବି ଗାର୍ଲ ମାରିଦେଲେ ମୋର ଫଟୋ ଗୁଡ଼ାକ ପଳେଇ ଆସିବ, ମାନେ ଫଟୋ ଆସିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଆସିକି ଏବେ 7:30 ହେଇଗଲାଣି, ତ 8ଟା ହେଇଯିବଣି। ଆଉ ଚାଲ ମାନେ ଶାଗ ତୋଳିବା। ଆମ ବାଡ଼ିରେ ଶାଗ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଶାଗ। ଆରେ ବାବାରେ, କାକୁଡ଼ି ଦେଖିପାରୁଥିବେ, କାକୁଡ଼ି କେତେ ବଡ଼ ବଡ଼ ହେଇଗଲାଣି। ଆଉ ଗୋଟେ ବେଶୀ ବଡ଼ ହେଇଛି, ଏଇଟା ବେଶୀ ବଡ଼ ହେଇଛି। ଦେଖିପାରୁଥିବେ, ଏଇ କାକୁଡ଼ିଟା ବେଶୀ ବଡ଼ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଶାଗ ତୋଳିବା। ଆଉ ଏଇଟା ଖୁଣ୍ଟିଲେ ତାର ଆହୁରି ବାହାରିବ। ଏମିତି ଖୁଣ୍ଟିଲେ ଶାଗ ଯେତେ ଖୁଣ୍ଟିବ ସେତେ ବାହାରିବ ଏଇ ଶାଗଟା। ନଈର ସେ କୂଳ ମୋ ପାଦ ଚଲା ବାଟ, ଏଇଟା ବାହାରି ପଡ଼ିଲା ପୁରା ମୂଳରୁ। ଏଇଟା ପାଣି ଦିଆ ହେଇକି ଅଛି ନା, ତ ଆମକୁ ତ ଦୁଇ ଜଣଙ୍କୁ ହେଇଯିବ। ଆଉ ସେପଟେ ବୋଧେ ପାଣି ଫୁଲ ହେଇଗଲା।